ଡ଼ଙ୍ଗାସିଲରେ ଯେଉଁ ଦୁର୍ଘଟଣା ଘଟିଛି, ବହୁତ ଜଘନ୍ୟ ଅପରାଧ ଯେଉଁ ଘଟିଛି, ଗୋଟେ 7 ବର୍ଷ କୁନି ଛୁଆକୁ ଯେଉଁ ରେପ୍ କରାହେଇକିନା ଏଇଟା ଗୋଟେ ଯେଉଁ କରାହେଇଛି, ଏଇଟା ବହୁତ ନିନ୍ଦନୀୟ। ଏଇଟା ଯେଉଁ ଆଇନ ଶୃଙ୍ଖଳା ଅଛି, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଓଡ଼ିଶାରେ, ଆର ଏଇଟା ଜଣାପଡ଼ୁଛି ଯେ ନବୀନ ବାବୁଙ୍କ ସରକାର ଓଡ଼ିଶାରେ କ'ଣ ଚାଲିଛି। ଏଇ ପାର୍ଲାମେଣ୍ଟ ସେସନରେ ମହିଳା ଆରକ୍ଷଣ ବିଲ୍ ପାରିତ କରିକିନା ମୁଁ ଆସିଛି, ଦେଖିଲା ବେଳକୁ ଆମ ଏରିଆରେ ଏମିତି ଅପରାଧ ଘଟୁଛି। ଏଇଟା ଆଗ ନିନ୍ଦା କରୁଛୁ। ଟିକେ ଯଦି ଲଜ୍ଜା ଥିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବେ, ନଥିଲେ ସେ କଲେକ୍ଟର ଏସ୍ପିକୁ ତାକେ ବଦଳେଇବେ। ଦ୍ୱିତୀୟ ଜିନିଷ, ଯେଉଁ ଲାଠିଚାର୍ଜ ହେଇଛି, ଯେଉଁ ଏଇଠି ସେକ୍ସନ୍ 144 ଲାଗୁ କରାଗଲା, ପୁଣି ଯେଉଁ ଆରୋପ କରାଯାଉଛି କି ଯେଉଁ ସ୍କୁଲ ଷ୍ଟାଫ୍ ଗୁଡ଼ାକ ସେ ପିଅନକୁ ସୁରକ୍ଷା ଦେଉଥିଲେ ବୋଲି, ଏସବୁ ଜିନିଷର ମୁଁ ଚାହୁଁଛି ଗୋଟେ ହାଉସ୍ କମିଟି, ଯେଉଁ ମାନ୍ୟବର ସ୍ପିକର ବିଧାନସଭା ତାଙ୍କେ ଗୋଟେ କମିଟି କରନ୍ତୁ, ତଦନ୍ତ କରାଯାଉ, ଏନକ୍ୱାରି କରାଯାଉ। ଯେଉଁ ଯେଉଁ ଦୋଷୀ ଅଛନ୍ତି, ସେ ଯିଏ ବି ଦୋଷୀ କରନ୍ତୁ, ଯେଉଁ ଯେଉଁ ଦୋଷୀ ଅଛନ୍ତି ତାକୁ ଦଣ୍ଡ ଦିଆଯାଉ। ମାତ୍ର ଯେଉଁ ଗାଁ ବାଲାକୁ ଯେଉଁ ଏଠି ପରିସ୍ଥିତି ସୃଷ୍ଟି କରୁଛନ୍ତି, ଯେଉଁ ରାତିରେ ତାଙ୍କେ ବାହାରେ ଯାଇପାରୁନାହାନ୍ତି, ଯେଉଁ ଲୋକମାନଙ୍କୁ ଉଠେଇ ନେଇ ଯାଉଛନ୍ତି, ସେଗୁଡ଼ାକ ତୁରନ୍ତ ବନ୍ଦ କରିବା ଦରକାର। ଆମର ଡିମାଣ୍ଡ ରହିଲା ଗୋଟେ ଏନକ୍ୱାରି କମିଶନ ଗଠନ ହେଉ ଏଇଠି। ଦ୍ୱିତୀୟ ଜିନିଷ, ଗୋଟେ ପିସ୍ କମିଟି, ଏସ୍ପି ଆଉ କଲେକ୍ଟରଙ୍କ ନେତୃତ୍ୱରେ ଗୋଟେ ପିସ୍ କମିଟି ଗଠନ ହେଉ, ଯେଉଁଠି ଲୋକମାନେ ଯେଉଁ ଆଙ୍ଗେ ଡରିକିନା ଏବେ ଭୟଭୀତ ହେଇଛନ୍ତି, ତାଙ୍କେ କେମିତି ପୁଣି ଥରେ ତାଙ୍କ କାମ ତାଙ୍କେ ଆଉ ସାମିଲ ହେଇପାରିବେ। ତୃତୀୟ ଜିନିଷ, ଯେଉଁ ସେ ପିଅନକୁ ତାଙ୍କେ ଯେଉଁ ଦଣ୍ଡ କରିଛନ୍ତି, ଫାଷ୍ଟ ଟ୍ରାକ୍ କୋର୍ଟ କରିକିନା ଯଥାଶୀଘ୍ର ତାକୁ କେମିତି ଉଚିତ ପୋସ୍କୋରେ ତାଙ୍କୁ କେମିତି ଦଣ୍ଡ ମିଳାଯିବ, ତା ପାଇଁ ପ୍ରୟାସ କରାଯିବ। ଏ ତିନିଟା ମୋ ପ୍ରମୁଖ ଡିମାଣ୍ଡ ଅଛି। ଏବେ ଗଲା ପରେ ଆମେ ସେ ଝିଅ ତାଙ୍କ ପରିବାର ସହିତ ରାୟଗଡ଼ାରେ ଭେଟିବୁ। ପୁଣି ଏଇଟା ଆସେମ୍ବଲି ତ ଚାଲିଛି ଏବେ। ମୁଁ ଅନୁରୋଧ କରିବି ଆମ ମାନ୍ୟବର ବିଧାୟକକୁ, ଆମ ରାୟଗଡ଼ା ଜିଲ୍ଲାର ସବୁ ବିଧାୟକକୁ ଅନୁରୋଧ କରିବି, ଏଇ ଘଟଣାଟା ଆପଣ ଆସେମ୍ବଲିରେ ଉଠାନ୍ତୁ। ନେକ୍ସଟ ପାର୍ଲାମେଣ୍ଟ ସେସନରେ ଏଇଟା ଲୋକସଭାରେ ଯେମିତି ହେଲେ ବି ଏଇଟା ନିହାତି ଭାବେ ମୁଁ ଉଠେଇବି। ଆଉ ଯେତେ ପର୍ଯ୍ୟନ୍ତ ଆମର ଯେଉଁ ଡିମାଣ୍ଡ ଫୁଲଫିଲ୍ ହେଲାନି, ଏଇଟା ନିହାତି ଭାବେ ଆସେମ୍ବଲି ଆଉ ପାର୍ଲାମେଣ୍ଟରେ ଆମେ ଲଢ଼େଇ ଜାରି ରଖିବୁ।
ଯେଉଁ ଲୋକମାନଙ୍କୁ ପୋଲିସ ଉଠେଇ ନେଇଛି, ଆଜି ବି ଡ଼ଙ୍ଗାସିଲ ଗାଁ ପୁରୁଷ ଶୂନ୍ୟ ହେଇଛି।
ଦେଖନ୍ତୁ, ଏଇଟା ଯେଉଁ ଗାଡ଼ି ବାଡ଼ି ପୋଡ଼ାଗଲା, ପଥର ମାଡ଼ ହେଲା, ଲାଠି ଚାର୍ଜ, ସବୁ ଜିନିଷ ଭୁଲ। ମାତ୍ର ଯିଏ ଆକ୍ଚୁଆଲି ଭୁଲ କରିଛନ୍ତି ତାକୁ ଧରନ୍ତୁ। ସବୁ ଗାଁ ବାଲା ଉପରେ ଆପଣ ଦୋଷ ଦେଇପାରିବେ ନାହିଁ। କିଛି ଛୋଟିଆ ଜିନିଷ ହେଲେ ବି ସବୁ ଗାଁ ବାଲା ଦେଖିବାକୁ ଆସନ୍ତି କି କ'ଣ ହେଇଛି ବୋଲି। ଏଇଟା ବହୁତ ବଡ଼ ଘଟଣା ଘଟିଥିଲା। ସେଇପାଇଁ ବୋଲି ଆପଣମାନେ ଯଦି ଆପଣ ଇଣ୍ଟେଲିଜେନ୍ସ ଅଛି, ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କୁ ଆପଣ ଧରିକିନା ଦଣ୍ଡ ଦିଅନ୍ତୁ। ମାତ୍ର ଯେଉଁମାନେ ଦୋଷୀ ନାହାନ୍ତି, ଏ ଗାଁ ବାଲାକୁ ଆପଣ ଏମିତି ଟର୍ଚର କରିବାଟା ଅତି ମାନେ ମୁଁ ଆକୁ ନିନ୍ଦା କରୁଛି। ଆଣ୍ଡ ମୁଁ ଚାହୁଁଛି ଗାଁରେ ଗୋଟେ ପିସ୍ କମିଟି ଗଠନ କରିକିନା ପୁଣି ଥରେ ଲୋକମାନେ କେମିତି ଚଞ୍ଚଳ ହେଇପାରିବେ, ତାଙ୍କ କାମରେ ଯାଇପାରିବେ, କେମିତି ସବୁ ତାଙ୍କ ବାଟ ବାସରେ ଯାଇପାରିବେ, ସେଇଟା ପ୍ରୟାସ କରିବା ଦରକାର।
ଯେଉଁ ଗିରଫ ହେଇକି ଯେଉଁମାନେ ଅଛନ୍ତି, ସେମାନଙ୍କୁ କୋଉଭଳି ବାହାରିବେ?
ଯେଉଁଟା
ଗିରଫ ହେଇ ଯେଉଁମାନେ ଏବେ ଅଛନ୍ତି।
ଦେଖନ୍ତୁ, ଏଇଟା ତ ଆଇନକୁ ଲୋକ ହାତରେ ନେଇଛନ୍ତି। ନିଶ୍ଚିନ୍ତ ଭାବରେ ଏଇଟା ଆମର କୋର୍ଟ ସିଷ୍ଟମ୍ ଅଛି, ପୋଲିସ ସିଷ୍ଟମ୍ ଅଛି। ଯେଉଁମାନେ ଅଛନ୍ତି ତାଙ୍କ ବେଲ୍ରେ ଆମେ ସେ ପ୍ରୟାସ କରିବୁ କରିବା ପାଇଁ। ଆଣ୍ଡ ସେ ପୋଲିସକୁ ବି ମୁଁ ଡିମାଣ୍ଡ କରୁଛି, ଯେଉଁମାନେ ଆକ୍ଚୁଆଲି ସେ ଗାଡ଼ି ବାଡ଼ି ପୋଡ଼ିଛନ୍ତି ତାକୁ ଧରନ୍ତୁ ଆପଣ। ଆମେ ସେ କୋର୍ଟକୁ ଯାଇକିନା ବେଲ୍ କରିବୁ, ଯେଉଁ ପରିସ୍ଥିତିରେ କରିଛନ୍ତି ସେ ଆମେ କରିବୁ। ମାତ୍ର ତା ଭଳିଆ ନାହିଁ କି ଆପଣ ସମସ୍ତଙ୍କୁ ଆରେଷ୍ଟ କରିବେ, ଏଇଟା ତ ଠିକ୍ ନୁହେଁ। ଏଇଟା ଆମେ ବିରୋଧ କରୁଛୁ। ଆଣ୍ଡ ଯେଉଁମାନେ ଅଛନ୍ତି ତାଙ୍କ ଲିଷ୍ଟ ଆମେ ମାଗିଛୁ। ଆମେ ଦେଖିବୁ ସେମାନେ ଆକ୍ଚୁଆଲି ସମ୍ପୃକ୍ତ ଅଛନ୍ତି କି ନାହିଁ। ଆମେ କୋର୍ଟରେ ଲଢ଼େଇ ତ ଲଢ଼ିବୁ।
ପିଲାର ସୁରକ୍ଷା ପାଇଁ କ'ଣ ବ୍ୟବସ୍ଥା ଅଛି?
ଆମେ ଏଇଟା ଫିଲ୍ କରୁଛୁ କି ଏଇଠି ଯେଉଁ ଯେଉଁ ଷ୍ଟାଫ୍ ଅଛି, ଆପଣମାନେ ତାଙ୍କର ବ୍ୟାକଗ୍ରାଉଣ୍ଡ ଚେକ୍ କରନ୍ତୁ। ହଷ୍ଟେଲରେ ଆପଣ ସବୁ ଲେଡ଼ିଜ୍ ଯେଉଁ ୱାର୍ଡ଼େନ୍ ଅଛନ୍ତି, ଜଣେ ମାତ୍ର ଲେଡ଼ିଜ୍ ଅଛନ୍ତି ୱାର୍ଡ଼େନ୍, ତାକୁ ବଢ଼େଇକିନା ଦୁଇ ତିନିଟା କରନ୍ତୁ। ଆଣ୍ଡ ନିହାତି ଭାବେ ଯେତେ ସବୁ ପୁରୁଷ ଏଇଠି ମେଲ୍ ଟିଚର୍ ହୁଅନ୍ତୁ କି ଷ୍ଟାଫ୍ ହୁଅନ୍ତୁ, ସପୋର୍ଟିଂ ଷ୍ଟାଫ୍ ହୁଅନ୍ତୁ, ସମସ୍ତଙ୍କର ବ୍ୟାକଗ୍ରାଉଣ୍ଡ କରିବା ଚେକ୍ କରିବାଟା ଆବଶ୍ୟକତା ଅଛି। ପୁଣି ଫାଣ୍ଡିରେ ଆମେ ଚାହୁଁଛୁ କି ଗୋଟେ ମହିଳା ପୋଲିସ ଅଫିସର ମାନେ ନିଯୁକ୍ତି କରାଯାଉ, ତା ପାଇଁ ବି ଆମର ଡିମାଣ୍ଡ ଅଛି।